ହଁ, ସେ ଭଲ ହେଇଯିବ। ଦେଖିବା, ଯେତିକି ଡାକ୍ତର ଦେଖିବା କଥା ଦେଖେଇବା, ଇଏ କରିବା କଥା। ତ କାନ୍ଦିବାର ଅଛି କି ଆଉ? Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତି ଜାଣିଛନ୍ତି ଯେ ଆମ ଦେହ ଖରାପ ଶାଶୁ ବୋହୂଙ୍କର। ତ କାଲିର ବ୍ଲଗ୍ ତ ମୁଁ ଦେଇଥିଲି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବହୁତ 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 ଧନ୍ୟବାଦ, ହୃଦୟ ଭିତରୁ ବହୁତ ଧନ୍ୟବାଦ, ଏତେ ମୋତେ ଭଲ ପାଉଛନ୍ତି। ତ 11:30 ପାଖାପାଖି ତ ବାପା ଆସିଲେ, ଖିଆ ପିଆ କରି ଶୋଇବାକୁ ଗଲୁ। ଏ ମା ଲୋ, ସେତେବେଳେ ମୋତେ ଟିକେ ଜ୍ୱର ଆସିଥିଲା। ମୁଁ କ'ଣ କଲି ନା, ପାରାସିଟାମଲ୍ ଗୋଟେ ଖାଇଦେଲି। ମାଆଙ୍କୁ ବି କହିଲି, ଗୋଟେ ମା ଖାଇଦିଅ ଖାଇଦିଅ କହିକି ନେଇକି ମାଆଙ୍କ ପାଖକୁ ଗଲାବେଳକୁ ମାଆ ତାଙ୍କର ଶୋଇଛନ୍ତି, ଗୋଡ଼ ହାତ ପ୍ରବଳ ଥରୁଛି। କ'ଣ ହେଲା? ମୁଁ ତା ବାପାକୁ ଡାକିଲି, ପ୍ରଭୁ, ପାଖି ସମସ୍ତେ ଆସି ମାଆଙ୍କ ପାଖରେ ଘଷି, ହଁ, ଗୋଡ଼ ହାତ ଘଷା ଘଷି କରି, ଆଉ ଔଷଧ ଡରରେ ବି ଦେଲିନି ମୁଁ, କ'ଣ ଯଦି ରିଆକ୍ସନ୍ କରିଯିବ। ତ ରାତି ସାରା ଏମିତି ଘଣ୍ଟେ 2 ଘଣ୍ଟା ବୋଧେ ଶୋଇଛୁ ନା କ'ଣ, ଅନିଦ୍ରାରେ କଟିଗଲା। ତ ସେମାନେ ସବୁ ଶୋଇଛନ୍ତି, ମାଆ ବି ଶୋଇଛନ୍ତି। ତ କ'ଣ କେମିତି କରିବା, ପୁଣି ଡକ୍ଟରଙ୍କ ପାଖକୁ ନେବା କି ନ ନେବା, କି ମେଡ଼ିସିନ ଆସିବ କି କ'ଣ କରିବା, କିଛି ବି ଆମେ ବୁଝିପାରୁନୁ। ତାଙ୍କର ଦେହ ହାତ ପ୍ରବଳ ଥରୁଛି। ସବୁଦିନ ରବିବାର, ଆଜିର ରବିବାର, ମୁହଁରେ କ'ଣ କ'ଣ ବାହାରିଲାଣି, ମୁହଁ ଶୁଖିଗଲାଣି, କ'ଣ କରିବା? ଏମିତି କଥା। ପିଲାମାନେ ଉଠନ୍ତୁ, ତା ବାପା ଉଠନ୍ତୁ, କେହି ଉଠା ଉଠି କରିନାହାନ୍ତି। ଯାହାର କିଛି କରିକୁରା ଦେବି। କ'ଣ କେମିତି କରିବି, କେମିତି ଦିନ କଟୁଛି, ମୋ ସହିତ ରୁହନ୍ତୁ, ଦେଖିବେ।
ସକାଳୁ ଖାଇବା ପାଇଁ ମୁଁ କରିଦେଇଥିଲି ଏଠି ଭଣ୍ଡା ପତୁଆ, ଯେମିତି ଆପଣମାନେ କହନ୍ତି କି କଦଳୀ ଫୁଲ। ତ କଦଳୀ ଫୁଲକୁ ମୁଁ ଭଲ ଭାବରେ ଛଡ଼େଇକି ଧୋଇକି ରଖିଥିଲି। ସେଥିରେ ମସଲା ନେଲି ସୋରିଷ, ଲଙ୍କା, ରସୁଣ। ତ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଳୁ ଏଠି ସରୁ ସରୁ ବି କାଟି ଦେଇଛି। ତାପରେ ଏଠି କରେଇ ବସେଇ ଦେଇଛି। କରେଇ ବସେଇ ସାରିଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ତା ଭିତରେ ଆଳୁ ଦେଲି। ତେଲ ଛିଟକା ବାହାରକୁ ପଡ଼ିବ ବୋଲି ମୁଁ ଢାଙ୍କୁଣୀ ଦେଇଦେଲି। ଏମିତି କରିବେ ସାଙ୍ଗମାନେ, ଦେଖିବେ ମୋଟେ ୱାଲ୍ ଖରାପ ହେବନି। ତ ଏମିତି ଆଳୁ ସବୁ ଦେଇ ଦେଇ ସାରିଲା ପରେ ମସଲା ଦେଇଦେଲି, ଏ ଯେଉଁ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ, ଯେମିତି ଚାଟା ମସଲା ତ ସବୁଥିରେ ୟୁଜ୍ ହୁଏ, ତ ଏ ତରକାରୀରେ ବି ସେଇ ୟୁଜ୍ ହେଇଛି। କିନ୍ତୁ ଏଇଟା ମୁଢ଼ି ସହିତ, ପଖାଳ ସହିତ ଖାଇବାକୁ ବହୁତ ସୁନ୍ଦର ଲାଗେ। ତ ଏମିତି ଟିକେ ବଳିଆରେ ବାଟି ଦେଇଥିଲି, ଆଉ ଯାହା ବି ଗ୍ରାଇଣ୍ଡର ଜାର୍ରେ ଲାଗିଥିଲା ତାକୁ ପାଣି ଦେଇକି ଭଲ ଭାବେ ଦେଇଦେଲି। ଦେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା, ତାପରେ ଢାଙ୍କୁଡ଼ିକି ରଖିଦେବା। ଏଜ୍ ୟୁଜୁଆଲ୍ ଯେମିତି ହୁଏ, ଆପଣମାନେ ତ କରିଥିବେ, ଯଦି ନ କରିଥିବେ ଆଉ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ତ ସକାଳର ତରକାରୀ ଏଟା, କାହିଁକିନା ଆମର ତ ସମସ୍ତେ ଜାଣିଛନ୍ତି ଆମର ଟିକେ ମୁଢ଼ି ଖାଉ। ତ 10-20 ମିନିଟ୍ ଢାଙ୍କୁଡ଼ିକି ରଖିଦେଇଥିଲି। ତାପରେ ଦେଖନ୍ତୁ, ଆମର ଭଣ୍ଡା ପତୁଆ ବା ଭଣ୍ଡା ତରକାରୀ ବା ଭଣ୍ଡା ତାଟିଆ ବସା ବା କଦଳୀ ଫୁଲ ତାଟିଆ ବସା ପୁରା ରେଡ଼ି। ତ ଏଠି ମା ବାହାରି ପଡ଼ିଲେଣି, ଡକ୍ଟରଙ୍କ ପାଖକୁ ଯିବେ। ଏଠି ପାଖକୁ ଜଣେ କଟକର ପ୍ରଫେସର ଆସୁଛନ୍ତି, ତ ସେଠି ନମ୍ବର କରିକି ମାଆଙ୍କୁ ନେବାକୁ ବାଧ୍ୟ ହେଲୁ, ନହେଲେ ହେବନି। ମାଆଙ୍କର ଥରା ପୁରା ବଢ଼ିଯାଇଛି। ତ ସେଠି ପତୁଆ କରିସାରିଲା ପରେ ମୁଢ଼ି ଦୁଇଟା ଖାଇ ଦେଇକି ତା ବାପା ଟିକେ ଚିକେନ୍ ଆଣିଥିଲେ, କହିଲେ ଜରୁଆ ପାଟି ଟିକେ ଭଲ ଲାଗିବ, ଖାଇ ଖୁଆ ଦିଅ। ତ ସେଠି ଚିକେନ୍ କଲି। ମା କ'ଣ ଖାଇବେ? ମାଆଙ୍କ ପାଇଁ ନାଡ଼ି ଆଳୁ ବିଲାତି ବାଇଗଣ ଟିକେ ଝୋଳ କଲି, ଆଉ ଟିକେ ଭର୍ତ୍ତା କଲି, ବାଇଗଣ ଭର୍ତ୍ତା। ଆଉ ତ ପତୁଆ ଟିକେ ଥିଲା, ମୋ ବଡ଼ ଯା ବି ଦେଇଥିଲେ ଟିକେ ନିମ ପତୁଆ। ତ ଏମିତି ଆମର ଖିଆ ଦିଆ, ମା ପୁଅ ଖାଇଦେଲେ। ଖାଇଦେଇକି ତାଙ୍କର ବାହାରି ପଡ଼ିଲେ ଡକ୍ଟରଙ୍କ ପାଖକୁ। ତ କ'ଣ କରିବା, ମାନେ ନଲେନେ ବି ହେଲାନି। ମା କହୁଥିଲେ କଟକ ଯିବା ପାଇଁ, କିନ୍ତୁ ମୁଁ କହିଲି ଏଇ ଅବସ୍ଥାରେ ତୁମକୁ ନେଇକି ଯିବା ବି କଷ୍ଟକର ହେଇପଡ଼ିବ, ତ ତୁମେ ଏଇଠିକି ଯାଅ, ଦେଖ କ'ଣ କହୁଛନ୍ତି ଡକ୍ଟର। ଆଉ କ'ଣ କରିବା, ଆଉ ହାତରେ ତ କିଛି ନାହିଁ, ସବୁ ଜିନିଷ ତ ହେଇ ଚାଲିଛି। ତା ଭିତରେ ବି ଯଦି ଏମିତିକା ଦେହ ଖରାପ ହେବ, କ'ଣ ପାଇଁ ହେଲା ବି ଆମେ ଜାଣିପାରିଲୁନି। ହଠାତ୍ କି 2-3 ଦିନ ହେବ, ଆମେ ଭାବିଲୁ ଜ୍ୱରରେ ବୋଧେ ଏମିତି ହେଉଛି। ଜ୍ୱର ସହିତ ତା ସହିତ ଥରା ବି ବଢ଼ିଗଲା, ତା ସହିତ ମାଆଙ୍କୁ କ'ଣ ଏମିତି ଇନଡାଇଜେସନ୍ ବି ହେଇଯାଇଛି, ତ ମୁଣ୍ଡ ବି ବିନ୍ଧୁଛି। ଭାବୁଥିଲୁ ବୋଧେ ପ୍ରେସର୍ ବଢ଼ିଯାଇଥିଲା, ଟିକେ ବଢ଼ିଥିଲା। ତ କେତେ କ'ଣ ଯଦି ଡକ୍ଟରଙ୍କ ପାଖକୁ ନ ନେଉଛୁ ନା, ତ ଜାଣିପାରିବୁନି। ତ ତଥାପି ମା କହୁଥିଲେ ଯେ ପ୍ରଭୁକୁ ଯିବା ପାଇଁ। ମୁଁ କହିଲି ନା ନା, ପ୍ରଭୁର ପାଠ ପଢ଼ା, ରବିବାର ଗୋଟେ ଦିନ ଛୁଟି, ତ ସିଏ ଟିକେ ପାଠ ପଢ଼ିବ, ସେଥିପାଇଁ ସିଏ ଗଲାନି। ତା ବାପା କହିଲେ ତାହେଲେ ବାଇକ୍ର ପ୍ରଭୁ ଯଦି ନ ଯିବ ତାହେଲେ ଆମେ କାର୍ ନେଇକି ପଳେଇବା। ସେଥିପାଇଁ କାର୍ ନେଇକି ତା ବାପା ଗଲେ। ଆଉ କ'ଣ କରିବୁ, ନ କଲେ ତ ନ ହେବ ନା।
ମା ବାହାରି ଗଲା ପରେ ଯାଇ ପୁଅ ଝିଅ ଗାଧେଇଲେ। ପୁଅ ପାଠ ପଢ଼ୁଥିଲା, ତ ତାଙ୍କର ଗାଧେଇ ପାଧେଇ ତାଙ୍କର ଟିଭି ଖୋଲିକି ବସିଗଲେଣି ଖାଇବା ପାଇଁ। ଆଉ ଏବେ ସମୟ କେତେ ହେବ? ହଁ, 3ଟା 3:30 ହେବ ବୋଧେ। ତ ଏଠି ସବୁ ତରକାରୀ ଥିଲେ ବି ମୋର କିଛି ନାହିଁ, ଖାଲି ଭାତ ଟିକେ ଚିକେନ୍ ନେଇଛି। ଏତିକି ଅଳ୍ପ ଭାତ ନେଇଛି, କାହିଁକିନା ମାନେ ନ ଖାଇଲେ ବି ମେଡ଼ିସିନ ଖାଇବେ କେମିତି? ଦେଖୁଛ ନା, 3:25 ହେଲାଣି। ତ 3:25 ବେଳେ ଭାତ ଦୁଇଟା ଖାଉଛ। ପାଖି ମୋ ପାଖରେ ବସିକି ସବୁ ଶୁଣୁଛୁ। ଖାଇବୁ ନା ଚିକେନ୍? ଖାଇବୁ ଖାଇବୁ? ଏବେ ହଁ କହୁଛୁ ଖାଇବା ପାଇଁ। ତ ତାଙ୍କର ଟିଭି ଟିକେ ଖୋଲି ଦେଉଥିଲେ, କ'ଣ ଗୋଟେ ବଢ଼ିଆ ଫିଲ୍ମ ଦେଉଥିଲା।
ତ ସମସ୍ତଙ୍କର ବଡ଼ରୁ ସାନ କ୍ରମେ ସମସ୍ତେ ଟିକେ ମୋବାଇଲ ହେଉ, ଟିଭି ହେଉ, ଯାହା ହେଲେ ଦେଲେ ଟିକେ ଖାଇବା ରୁଚୁଛି। ଏବେ ମୁଁ ତ ମୋ ଝିଅ ଭଳିଆ ହେଇଗଲିଣି, ଯାହା ହେଲେ ଟିକେ ବାଜିବା ଦରକାର, ଆଇଦର ଟିଭି ନହେଲେ ମୋବାଇଲ। ତ ଟିକେ ଝୋଳ ଗୋଳେଇ ଖାଇଦେବା କଥା, ଆଉ କ'ଣ କରିବା।
ରବିବାର ଆଜି ନା ଟିକେ ଶୋଇଛେ ନା ଟିକେ ବସିଛେ। ଏଠି ଲୁଗାପଟା ହୋଇ ହୋଇ ପଡ଼ିଲାଣି, ତାକୁ ଟେକିମି। ସବୁଠୁ ବିନ୍ଦାସ ମୋ ପାଖି, ତାର ଖେଳି ଚାଲିଛି। ମୁଣ୍ଡ ଫଟେଇ ଦେବୁ ନାହିଁ। ତାର ରବିବାର ମାନେ ତାର ବୁଟ ଧୁଆ ଧୁଇ ସବୁ। ଗାଡ଼ି ଧୋଇ ଦେଇଛୁ ନା? ଧୋଇ ଦେଇଛୁ। ସୁତୁଲିଟା ଶୁଖିଗଲା ନା? ଖରା ଭଳିଆ ଖରା କରିଛି ନା। ଏ ଧନ, ଘର ଗୁଡ଼ା ଟିକେ ଝାଡ଼ୁ କରିଦେଲ। ଆଁ, ଶୁଭିଲାନି।
କିଏ କହିଲା କରିବିନି? କିଏ କହିଲା? ଭାଇ କିସ ମନା କରୁଛୁ ମାମା?
ଆପଣ କେତେ ମାନେ ସେ କେତେ ନାଟକ ବାଜ ଦେଖ, ନିଜେ କହୁଛୁ। ଏତେ ପର୍ଯ୍ୟନ୍ତ ମାର ନମ୍ବର ପଡ଼ିନି ଛୁଆ।
15 ନମ୍ବର ବି ପଡ଼ିନି।
କେତେବେଳେ ବାହାରିଗଲାଣି ତ ବାପା କହିଲେ ନା ଦେଖେଇ ନାହିଁ, ନମ୍ବର ହେଇନି କହି କାଟିଦେଲେ ଫୋନ୍ଟା। କେତେବେଳେ ଆଇବେ ଭଗବାନ ଜାଣେ। ଯୋଉଁ ଯୋଉଁ ସନ୍ଧ୍ୟା ହେଉଛି ତହୁଁ ତହୁଁ ଜଣେ ମରିଗଲା ନା ମାଡ଼ି ବସିଛୁ କିଏ। ଝାଡ଼ୁ ଫାଡ଼ୁ ଚାଲିବ। ମା ଏକା ଆସିଲେ ଦେଖେଇବି, କ'ଣ କହିଲା ଡକ୍ଟର ଦେଖିବା। ନିଦ ବି ଲାଗୁଛି, ଶୁଆ ଶୁଇ ଠିକ୍ ହେଇନି ରାତି ପାଖରୁ, ଶୋଇ ବି ହେଲାନି। ମୋତେ ଟିକେ ରାନ୍ଧୁଛୁ, ଟିକେ ଆସିକି ଶୋଉଛୁ। ଆଜି ଆଉ ପାଣି ଦେମିନି ବାଡ଼ିରେ, ମୁଁ ଦେଇପାରିବିନି। ସେ ପାଇପ୍ ଫାଇପ୍ ଟାଣିଟୁଣାକି। ଗୋଟେ ମୋଟା ଛୁଆ ବି ଏତିକି ଦୌଡ଼ିପାରେ ପାଖି ପାଖରୁ ଦେଖନ୍ତୁ, ସେ ବହୁତ ଖେଳେ, ବହୁତ ଦୌଡ଼େ, ତଥାପି ତା ଦେହ ଝଡ଼ୁନି। କ'ଣ କରିବା କୁହନ୍ତୁ?
ନେ ଦେଖ, ଦେଖୁନ। ହଁ, ତୁ ଆଗେ ଦେଖ ତୁ ତ।
ଭଲ ଅଛି, ତୁ ଯେଟା ନେଉଛୁ। କେତେ ଏଗୁଡ଼ା? କେତେ କେଜି? ଏହା ଗୋଟେ ପକାଉ ନା।
ହୁଁ, ଭଲ ଅଛି।
ଏଗୁଡ଼ା ଆଣିଲୁ ଦେଖି। କାହିଁ ୟାର ପାଖି ଦେଇଛୁ ନା ପଇସା? ଆଉ ତୋ ପଇସା?
ମାଲିକ ତ ଗୋଟେ ପାଖି ଟଙ୍କା ଲାଗୁଛି, ସେ ତ ସବୁ କାମ ମାଲିକ ଗୋଟେ ଆଉ।
ହଁ ନା, ମୁଁ ଦେଇନାହିଁ ଲୋ। ଏଇ ମୋ ପାଖରେ ଥିଲା କେତେ ଟଙ୍କା? 130 ଟଙ୍କା, ସବୁ ସରିଗଲା। ଉଛୁଣି କେତେ ଟଙ୍କା ଅଛି ରେ? 25।
25 ମାନେ ମୁଁ କିଏ ହିସାବ କରୁଛ ନା? 25 ଆଉ ଦେଇ ଏଇ ଆଣିଲୁ ନା କାଜୁ ବିସ୍କୁଟ।
ଏଇଟା କାଜୁ, ଏଇଟା ବିସ୍କୁଟ ଆଣି ମୁଁ ଖାଲି ଖାଇମୁ ଆଜି ଗୋଟେ ଦିଟା ଦେବୁ ବିଚାର କରିବ 15 ମାସ ମାନେ ଗୋଟେ ବର୍ଷ ଏଇଟା।
ଏଇଟା ତ ମୁଁ ଖାଇଦିଏ।
ଆଉ ଏଇଟା
ଲକ୍ଷ୍ମୀ ଛଡ଼ା ଛଡ଼ା ଯାହା ଆଣିଲାକୁ ସବୁ ଖାଉଛ। ମୋର ଏଇ ଟୁଟି ଫୁଟି ଗୁଡ଼ା ମୋତେ ଭଲ ଲାଗେ ବୋଲି।
ଟୁଟି ଫୁଟି ବୋଲି ଶୁଣ, ଏଇ ଯେ ଶନିବାର ଦିନ ଆମର ଦିଆଯାଏ ଉପମା, ସେ ଉପମାର ବିଲାତି ପଡୁଛି ନା? ହଁ, ବିଲାତି ପଡୁଛି, ମୁଁ ଜାଣିଛି ଟୁଟି ଫୁଟି ବୋଲି। ଦେଖିନା ମୁଁ ଖାଇସାରିଲା ପରେ ଦେଖିଲା ବେଳକୁ ଏଡେ ଏଡେ ବିଲାତି।
ବିଲାତି ନ ଖାଇବା ଲୋକ। ଓ ତୋ ପାଖରେ କେତେ ରହିଲା? ଆଉ 25 ମୁଁ ଦେଇଦେବି। ମୁଁ ସେ ପଇସା ମୁଁ ଦେଇଥିଲି ନା, ଆଉ କେଉଁଠୁ ଆଣିଥିଲୁ?
ଭାଇ ଯେ ଲୋକ, ସେ ଭଲ ଲୋକ।
ଭଲ ଲୋକଟା, ହଁ।
ୟୁପିରୁ ଆସୁଛନ୍ତି, ଏଇଠି ବିକ୍ରି କରିତେ।
ୟୁପିରୁ ଆସୁଛନ୍ତି। ହଉ ନେଇଯା, ରଖିଦେବୁ, ଡବାରେ ପୁରେଇ ଦେବେ।
ମାଟି ହେଇଯିବ।
ମୋ ପାଖରେ ଗୋଟେ ଟଙ୍କା ନାଇଁ, କାଇଁ ଟଙ୍କାଟେ ଅଛି, 10 ଟଙ୍କା ଅଛି ମୋ ପାଖରେ। ମୁଁ ଯାହା ରହ, ମୁଁ ଯାହା ରୁହ ଟିକେ।
ଖେଳି ତ କହୁଛୁ ପାଠ।
ହଉ ଖେଳ ଟିକେ। ଯାହା ମୁଁ ଧର ଖୁଚୁରା ଜିନିଷ କିଛି ଆଣିଲା, ପଇସା ଆସିଲା, ମୁଁ ତାକୁ ଦେଇଦିଏ, ରଖିଦିଏ ସେ ତା ପର୍ସରେ, ତାର କାମରେ ଆସେ। କିରେ ମୁହଁ କରିଛି ଲୋ, ଟଙ୍କାଟା ଦେଲୁ ନା, ମୁଁ ଆଉ ତୋତେ ଦେମି? ମୁଁ ସେଇଟା ଖାଇନି। ମୋର ଏଇ ଜିନିଷଟା ପସନ୍ଦ। ଏଇ ମୁଁ କାଜୁ ଭଲ ପାଏ। ମୁଁ କାଜୁ ଭଲ ପାଏନି। ତାକୁ ଦେ ଦିଟା। ଗୋ କଥା ତାକୁ ଦେଲେ, ତାକୁ ପାଖି ଦିଟା ଦେଲେ। ଇଏ 5-10 ଦିନ ବି, 5-10 ଦିନ।
3 ଦିନ ଯିବନି।
3 ଦିନ ଯିବନି। ଏଇ ଯେ ଆସିଗଲା, ଏନି ଟାଇମ୍ ରବିବାର ଅଛି ମାନେ ସବୁ ଖୋଜି ବୁଲିଲା।
ରବିବାର ମୁଁ ପଢୁଛୁନି, ଆଇନି ଏବେ।
ଆଇଲୁ ବୋଲି ଚାଲ, ପଇସା ସରିଗଲା।
ଖେଳିବା।
ଆଉ ଦେବେ ତାକୁ ଟିକେ ପଇସା, ସମସ୍ତେ ପଠେଇଦେବେ ତ ସାଙ୍ଗମାନେ। ଅଙ୍କଲ ଆଣ୍ଟି ପାଖିକୁ ମା, ଅଙ୍କଲ ଆଣ୍ଟି ମୋତେ ପଇସା ଦେବେ ତ, ମୋ ପଇସା ସରିଗଲା।
ପଇସା ସବୁ ସରିଗଲା।
ତ ଭିକାରଟା। ଏଇ ବାପା ଆସିଲେ, ବାପା ଆସିଗଲେ। ଯା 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 ଯା, ରାସ୍ତାରୁ ଅଟୋ ସେ ପିଢ଼ା ପଟାକା ଉଠା। ସବୁ ଉଠେଇ ଦେଇଛୁ ତ? କାଠଟା ଏପଟେ ଉଠା, କାଠ ପଡି ଯା, ବାପା ଗାଳି ଦେବେ। ସେଇଠି ହାତ ରଖ।
ଏଇଟା କାର୍ଡ।
ଲୋ, ବାଁ ହାତଟା ରହ, ରୁହ, ସେ ରଖୁ ରହ, ନହେଲେ ଛୁଆ ତ କହୁଛୁ ଧରିବ।
ବାଁ ହାତରେ ନ ଖୋଲିଲେ କେବେ ଖୋଲିବୁ? ଦେଖ, ତା ଉପରେ ବସି।
ହଉ ହଉ, ରହ, ସେ ଧୀରେ ଧୀରେ ଉଠେ।
ସେ ବାହାରି ଆସୁ ଆଗେ, ଠିଆ ହେଇଯାଉ। ସେ ତ ଥରୁଛୁ, ସେ ଚାଲିବ। ହାତ ଗୋଡ଼ ସବୁ ଥରିଲା। ବାଁ ହାତଟା ବେଶୀ ଥରୁଥିବ ନା? ଆଁ, ଦେଇ କିସ କହିଲା?
ଦେଇଛି ଔଷଧ, କହିଲା ଘୁରା ବନ୍ଦ ହବନି ମାଉସୀ, ଖାଲି କାହିଁ ଘୁରା ଲାଗି।
ଘୁରା ନା ଥରା? ମାନେ ଏଇ ଯେ ତମ ହାତ ଥର, ହାତଟା ଦେଖ କେତେ ଥରୁଛି, ଭଲ ହବନି।
ଭଲ ହବନି। ଆଉ ଯୋଉ ଔଷଧ ଦଉଛୁ, ସକାଳେ ଗୋଟେ, ଗୋଟେ, ସନ୍ଧ୍ୟାବେଳେ ଗୋଟେ।
ରୁହ ପାଖରେ। ହଉ।
ତିନିଟା ଖାଇବ।
ହଉ।
ଯେତେ ପର୍ଯ୍ୟନ୍ତ ଖାଇବ, 8-9 ଘଣ୍ଟା ପର୍ଯ୍ୟନ୍ତ ଆଉ ସେ ଘୁରିବନି।
ଥରେ ଥରେ ଭରିବ ନା? ହଉ, ଅଜାର ହଉଥିଲା।
ଓଜାରେ ଏରକମ ହଉଥିଲା।
ଓହୋ, ଥରୁଥିଲା ପରା।
ତାର ଖାଲି ଏରିକା ଏରକ ହେଇଯାଇଥିଲା।
ମାନେ ଥରା ଭଲ ହବନି?
ଥରା ଭଲ ହବନି।
ପୁରା କହିଲା।
ଇଏ ଟୋକାଟା ସବୁ ସେ ଚିହ୍ନିଛି ସାର୍ଙ୍କୁ। ଇଏ ବର୍ତ୍ତମାନ କଟକ ମେଡିକାଲରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ପ୍ରଫେସର, ଆସିଷ୍ଟାଣ୍ଟ।
ହଉ।
ସିଏ କହିଲେ ଯେ ଥରା ଏଟା ହେଉଛି କମିବନି, ଏଟା ଲାଇଫ୍ ଲଙ୍ଗ ପ୍ରୋସେସ୍। ଆଉ ତେଣୁ ଯେହେତୁ ବୟସ ହେଲାଣି, ତେଣୁ ତମେ ସେ ମେଡ଼ିସିନଟା 2 ଦିନ ଯେଟା ଖାଉଥିଲ, ସାର୍ ଯେଟା କହୁଥିଲେ 2 ଦିନ ଖାଇତେ, ସେଟା ତମେ 3 ଦିନ ଖାଇବ।
ଆଚ୍ଛା ଆଚ୍ଛା।
ଆଉ ତାପରେ
ଏତେ ଇଚ୍ଛା ହଉନି, ତାଙ୍କର ଗୋଟେ ନେଖିଲା।
ଏ ଯେ ପେଟ ଭଲ ଲାଗୁନି ବୋଲି କହିଲ ନା, ଯାହା ଯାହା ହଉଥିଲା କହିଲ ନା।
କମ୍ବର ବି ବଡ଼ ବିନ୍ଧୁଛୁ, କମ୍ବର ବି ଭଲ, ସେଟା ବି ନେଖିଲା।
ନା, ଏଇ କାଲି ବେଶୀ, କାଲି ପରଦିନ ନୁହେଁ କି ଏଇ ହାତଟା ଗୋଡ଼ଟା ଯେ ବେଶୀ ବିନ୍ଧୁଛୁ ନା ଥରୁଛୁ?
ତା ଔଷଧ ଦେନା, ଟିକେ କମିଯିବ।
ତାପରେ ସେ
ସିଏ ପାଠ ପଢ଼ା ଛୁଆ, କଟକରୁ ଆସୁଛନ୍ତି।
ମାନେ ଯେତିକି ଯେ ଖାଦ୍ୟ ମାନେ ଯେ ଖାଦ୍ୟଟା ହଉଛୁ ତା ପାଇଁ ପ୍ରଯୁଜ୍ୟ।
କିରକ ଥରୁଛୁ ମାନେ।
ତେଲ ମସଲା ବେଶୀ ଖାଇବନି। ତା ପାଇଁ ଯେତିକି ପ୍ରଯୁଜ୍ୟ, ସେତିକ ଖାଦ୍ୟ ସେ ଖାଇବ।
ନା।
ହଁ, ସେ ଭଲ ହେଇଯିବ। ଦେଖିବା, ଯେତିକି ଡାକ୍ତର ଦେଖିବା କଥା ଦେଖେଇବ, ଇଏ କରିବା କଥା। ତ କାନ୍ଦିବାର ଅଛି କି?
କିଏ?
ଆଉ ଭଲ ହେଇଯିବ।
ନା, ସିଏ କହିଲେ ଯେ ଯେମିତି ଟ୍ରିଟମେଣ୍ଟର ବର୍ତ୍ତମାନ ରଖିଛ, ପୁରା ସେମିତି ରଖ, କିଛି ଅସୁବିଧା ନାହିଁ, ସେ ସେଇରକ ଦେବେ, କିନ୍ତୁ ମେଡ଼ିସିନଟା ସବୁବେଳେ ଜଗୁଥିବ ତାକୁ।
ନା, ମା ତ ତାର ଡାଇବେଟିସ୍ ନାକି ତାର ଆଳୁ ଖାଉନାହାନ୍ତି।
ମାନେ ବାହାରକୁ ଏକାଠିଆ ଛାଡ଼ିବନି।
ନା, ଏକାଠିଆ ତାକୁ ଛାଡ଼ିବୁ କି? ଏଇଠି ପଡ଼ି ପଡ଼ି କାହାରି ଘରକୁ ସେ ଯିବେନି। ତା ଧୀରେ ବସିଲେ ଖାଇଲେ, ଧୀରିକି ବସ, କାହାରି ଘରକୁ ଯିବା ନାହିଁ। କାହା ବିଶ୍ୱାସରେ ଛାଡ଼ିବୁ? ଏଇ ମା ଯାଇଥିବ, ତାର କେଠି ପଡ଼ିଯିବେ। ମୁଟେ ନା ମୁଟେ ନା, କାହାରି ଘରକୁ ଯିବା ନାହିଁ, ଧୀରେ ବସ ବାବା।
କହିଲେ ସେ କିଛି ଅସୁବିଧା ନାହିଁ।
ଔଷଧ ଦେଇ ମାସକର ନା ମାସକର ଔଷଧ ଦେଲେ?
ନା, ମେଡ଼ିସିନ କଲେ ଏଗୁଡ଼ା ଚାଲିବ। ତମେ ଯଦି ନିହାତି ଧର ମାସେ ପରେ ଟିକେ ପ୍ରୋବ୍ଲେମ୍ ହେଲା, ତାହେଲେ ଦେଖେଇଦେବ, କିଛି ଅସୁବିଧା।
ସେ ମାସକୁ ଥରେ ଆଇବେ?
ସିଏ ପ୍ରତ୍ୟେକ ମାସର ଚତୁର୍ଥ ଶନିବାର, ଚତୁର୍ଥ ରବିବାର।